ପାରଳାଖେମୁଣ୍ଡି ଅଞ୍ଚଳରେ ଟଙ୍କା ଛପା ମେସିନ୍ କହି ଠକେଇରୁ ଅପହରଣ ଘଟଣାରେ ୪ ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଖଲିକୋଟ ଥାନା ତେଲିଡିହ ପାଟଣା ଗାଁର ଦୀପକ ବେହେରା, ପାରଳାଖେମୁଣ୍ଡି ଥାନା ବଡ଼ଖିଙ୍ଗା ଗାଁର କବିରାଜ ମାଳି, ପାରଳାଖେମୁଣ୍ଡି ଶାନ୍ତିନଗରର ଚୈତନ୍ୟ ମାଳି ଏବଂ ଶିବାଜୀ ମାଳି। ଏମାନଙ୍କଠାରୁ ପାରଳାଖେମୁଣ୍ଡି ପୋଲିସ ୫ଟି ମୋବାଇଲ ଏବଂ ଟଙ୍କା ଛପା ମେସିନ୍ ବୋଲି କହି ଲୋକଙ୍କୁ ଠକୁଥିବା ଏକ ବକ୍ସକୁ ଜବତ କରିଛି। ପୋଲିସର କହିବା କଥା, ପାରଳାଖେମୁଣ୍ଡି ଥାନା କେକେସିଂ ଗାଁର ପ୍ରଚୁର ଲିମାଙ୍କୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ତାଙ୍କ ପତ୍ନୀ ଗତ 24 ତାରିଖରେ ଏନେଇ ଥାନାରେ ଅଭିଯୋଗ କରିବା ସହ ଅପହରଣକାରୀମାନେ 30 ଲକ୍ଷ ଟଙ୍କା ଦାବି କରୁଥିବା କହିଥିଲେ। ସ୍ୱାମୀର ଜୀବନ ବିପଦରେ ଥିବାରୁ ପ୍ରଚୁର ଲିମାଙ୍କ ପତ୍ନୀ 6 ଲକ୍ଷ ଟଙ୍କା ଯୋଗାଡ଼ କରି ପଠାଇ ଦେଇଥିଲେ। ତଥାପି ସ୍ୱାମୀଙ୍କୁ ମୁକ୍ତ ନ କରି ଆହୁରି 24 ଲକ୍ଷ ଟଙ୍କା ଦାବି କରିବାରୁ ପତ୍ନୀ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ପୋଲିସ ଛାନଭିନ କରି ଚିଲିକା ନିକଟ ଏକ ହୋଟେଲରୁ ପ୍ରଚୁର ଲିମାଙ୍କୁ ଉଦ୍ଧାର କରିଥିଲା। ଘଟଣାସ୍ଥଳରେ ଖାନତଲାସୀ ବେଳେ ମିଳିଥିଲା ଏକ ଟିଣ ବାକ୍ସ, ଯେଉଁଥିରୁ ଧଳା କାଗଜ ପକାଇଲେ 500 ଟଙ୍କିଆ ନୋଟ୍ ବାହାରୁଥିବା ଦେଖାଯାଉଥିଲା, ଯାହାକୁ ଦେଖାଇ ଅନେକ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିଥିଲେ ୪ ଅଭିଯୁକ୍ତ। ତେବେ ଯାଞ୍ଚ ବେଳେ ଜଣାପଡ଼ିଥିଲା ଏହା କୌଣସି ଟଙ୍କା ଛପା ମେସିନ୍ ନୁହେଁ, ବରଂ ପୂର୍ବରୁ ରଖାଯାଇଥିବା 500 ଟଙ୍କିଆ ନୋଟ୍ ହିଁ ବାହାରୁଥିଲା।
30 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଆଉ ମାସେ ଭିତରେ ସିଏ ଏପଟ ସେପଟ ପଇସା ଆଡଜଷ୍ଟ କରିକି 6 ଲକ୍ଷ ଟଙ୍କା ଖଣ୍ଡେ ପଠେଇ ସାରିଥିଲେ। ସେ ଏଲିଗେସନ ଉପରେ ଗୋଟେ ଆମର କେସ୍ ହେଇଥିଲା। ତଦନ୍ତ ହେଲା ପରେ ଆମେ ଡିଫରେଣ୍ଟ ଲୋକେସନ ସବୁ ଦେଖିଲୁ। ଦେଖିଲା ପରେ ତାଙ୍କର ଆଗରୁ କଣ କୋଉଠି କାହା ସହିତ କଣ୍ଟାକ୍ଟ ଥିଲା ଏଥିରେ ସବୁ ବୁଝାବୁଝି କଲୁ। ବର୍ତ୍ତମାନ ଆମେ 4 ଜଣଙ୍କୁ ଆପ୍ରିହେଣ୍ଡ କରିପାରିଛୁ, 4 ଜଣଙ୍କୁ ଆରେଷ୍ଟ କରିପାରିଛୁ। ସେମାନେ ଦୀପକ ବେହେରା, କବିରାଜ ମାଳି, ଚୈତନ୍ୟ ମାଳି, ଶିବାଜୀ ମାଳି। ବର୍ତ୍ତମାନ ଆମେ ଜବତ କରୁଛୁ ସେ ମେସିନଟେ, ଯୋଉଟାକି ଟଙ୍କା ପ୍ରିଣ୍ଟିଂ ମେସିନ ବୋଲେ ଠକୁଥିଲେ ଲୋକମାନଙ୍କୁ। ସେ ମେସିନ ସହିତ 5ଟି ମୋବାଇଲ ଆମେ ସିଜ୍ କରୁଛୁ ଆଣ୍ଡ ଅଦର ଇଏ ଗୁଡାକ ଭେରିଫିକେସନ ଚାଲିଛି।